Hello friends, welcome to my YouTube channel, ଯାହାର ନାମ ଆଇଡ଼ିଆଲ୍ ସ୍କୁଲ ଏଜୁକେସନ୍। ତ ଫ୍ରେଣ୍ଡସ୍, ଆଜି ଆମେ ଯେଉଁ କ୍ଲାସ୍ କରିବା ତାହା ହେଉଛି ସଂଖ୍ୟା ପଦ୍ଧତି math class for all competitive exam, okay? ତ ଏଇ ଯେଉଁ କ୍ଲାସ୍ ନମ୍ବର 2, ଆମେ ପୂର୍ବରୁ କ୍ଲାସ୍ ଗୋଟେ କରିଛେ, ତ ନିହାତି ଦେଖିନ ଯଦି ଦେଖିନିଅ। ତ ପ୍ଲେଲିଷ୍ଟରେ ଯାଇ math class for all competitive exam, okay? ତ ଆମର ଉଦ୍ଦେଶ୍ୟ ହେଉଛି ଯେ ପ୍ରତ୍ୟେକ କମ୍ପିଟେଟିଭ୍ ଏକ୍ଜାମ୍ରେ ରେଲୱେ, SSC, bank, BEd, city, ପ୍ରତ୍ୟେକ କମ୍ପିଟେଟିଭ୍ ଏକ୍ଜାମ୍ରେ ଯେଉଁ ମ୍ୟାଥ୍ କୋଶ୍ଚିନ୍ ପଡ଼ୁଛି, ତା ପ୍ରିଭିୟସ୍ କୋଶ୍ଚିନ୍କୁ ଆମେ କ'ଣ କରୁଛେ? ସଲ୍ଭ କରୁଛି। ତ କୋଶ୍ଚିନ୍ ଗୁଡ଼ିକ ପ୍ରାୟ ପିଲାମାନେ ଆମେ ଇଂଲିଶ ଆଉ ହିନ୍ଦୀରେ ଆସୁଛି, ତ ସେଥିପାଇଁ ମୁଁ ତାକୁ ଓଡ଼ିଆରେ କନଭର୍ଟ କରିକିନା ତୁମମାନଙ୍କୁ ବୁଝାଉଛି। ତ ଦେଖ, କ୍ଲାସ୍ କର, କିପରି ଲାଗୁଛି ନିହାତି କହିବ, ଓକେ? ତୁମର ଏଇ ପ୍ରତ୍ୟେକ ସେୟାର କରନ୍ତୁ ଆଉ କମେଣ୍ଟ ନିହାତି ଦିଅନ୍ତୁ, କାହିଁକିନା ମୁଁ କିପରି ଜାଣିଛି କିପରି ଭଲ ଲାଗୁଛି, କ'ଣ ଲାଗୁଛି। ଆଉ ପ୍ରତ୍ୟେକ ଏକ୍ଜାମ୍ କୋଶ୍ଚିନ୍ର ଟ୍ରିକ୍ ମୋର ମ୍ୟାଥ୍ ଟ୍ରିକ୍ର ପ୍ଲେଲିଷ୍ଟ ଯିବ, math trick for all competitive exam, math trick। ତ ନିହାତି ସେ ଟ୍ରିକ୍କୁ ଦେଖନ୍ତୁ, ବହୁତ ଟ୍ରିକ୍ରେ ଆନ୍ସର୍, କାହିଁକିନା ଡେସ୍କ୍ରାଇବ୍ କରିକିନା ବହୁତ କଲେ କିଛି ଅଛି, ବେସିକ୍ ଜାଣିବା, କିନ୍ତୁ ତା ସହ ଟ୍ରିକ୍ ବି ଜାଣିବା। ତ ଚାଲ ଷ୍ଟାର୍ଟ କରି, ଡେରି ନକରି ଷ୍ଟାର୍ଟ କରିବା। କୋଶ୍ଚିନ୍ ନମ୍ବର ନା, ଦୁଇ ଅଙ୍କ ବିଶିଷ୍ଟ ଏକ ସଂଖ୍ୟାର ଅଙ୍କମାନଙ୍କ ଯୋଗଫଳ କେତେ ଦେଇଛି? 14। ବୁଝିବା କୋଶ୍ଚିନ୍ କ'ଣ ଦେଇଛି। ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଦେଇଛି, ଅଙ୍କମାନଙ୍କ ଯୋଗଫଳ ଦେଇଛି କେତେ? 14 ଦେଇଛି ନା ନାହିଁ? ଯଦି ସେଥିରେ 36 ଯୋଗ କରାଯିବ, ତେବେ ଅଙ୍କ ଦୁଇଟି ସ୍ଥାନ ବଦଳିଯିବ। 14। ତାହେଲେ ପ୍ରଥମେ ହେଲା ଯେ ଦୁଇ ଅଙ୍କ ବିଶିଷ୍ଟ ଏକ ସଂଖ୍ୟାର ଅଙ୍କମାନଙ୍କ ଯୋଗଫଳ ଦେଇ 14, ଯଦି ସେଥିରେ 36 ଯୋଗ କରାଯିବ, ତେବେ ସେ ଅଙ୍କ ସ୍ଥାନ ବଦଳିଯିବ। ତେବେ ଅଙ୍କ ଦୁଇଟି ମଧ୍ୟରୁ ଛୋଟ ଅଙ୍କଟି କେତେ ବା ଅଙ୍କ ଦୁଇଟି କେତେ? କିଛି ନାହିଁ, ମନେକର ଗୋଟେ ସଂଖ୍ୟା ଏକ୍ସ ଆଉ ୱାଇ ହେଇଗଲା ପରେ ତାଙ୍କ ଦୁଇଟି ସଂଖ୍ୟାର ଯୋଗଫଳ କେତେ ଦେଇଛି? 14 ଦେଇଛି। ତାପରେ ସେଥିରେ ଯଦି 36 ଯୋଗ କରିଦେବା, ପ୍ରଥମେ ମନେ ରଖ, ଯଦି ଏକ୍ସ ୱାଇ ହୁଏ, ଆମେ ସଂଖ୍ୟାଟି ଏକ ଅଙ୍କ ବିଶିଷ୍ଟ, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା କେତେ ହେଇଯିବ? 10 ଏକ୍ସ ପ୍ଲସ୍ ୱାଇ ହେବ ନା ନାହିଁ? ଦେଖ, ମନେକର ଆମେ କରିବା 25, ତା ଅର୍ଥ କେତେ? ଦୁଇ ଗୁଣନ ମାନେ 10 ଗୁଣନ 2 ପ୍ଲସ୍ 5, ଏଇଭଳିଆ ଲେଖିବା ନା ନାହିଁ? ସେ ସଂଖ୍ୟାଟା ଏକ୍ସ ୱାଇ, ତାହେଲେ କେତେ ହେଇଯିବ? 10 ଏକ୍ସ ପ୍ଲସ୍ ୱାଇ ହେବ ନା ହେବନି? ଓକେ, ତାହେଲେ 10 ଏକ୍ସ ପ୍ଲସ୍ ୱାଇ, 36 ଯୋଗ କଲେ ସଂଖ୍ୟା ବଦଳିଯିବ। ବଦଳିଗଲା ମାନେ ୱାଇ ଏକ୍ସ ହେଇଯିବ। ତାମାନେ କେତେ ହେଇଯିବ? 10 ୱାଇ ପ୍ଲସ୍ ଏକ୍ସ, ଏଇଭଳିଆ ହେଇଯିବ ନା ନାହିଁ? 10 ଏକ୍ସ ପ୍ଲସ୍ ୱାଇ, ମାନେ ଏଇ ଜିନିଷଟା ଲେଖି ଜାଣିବା ଦରକାର। ତାହେଲେ ସଂଖ୍ୟା ଦୁଇଟି ଯୋଗ, ଅଙ୍କ ଦୁଇଟି ମିଶାଇଲେ କେତେ ହେଉଛି? 14। ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଅଙ୍କମାନଙ୍କ ଯୋଗଫଳ 14 ଦେଇଛି, ଅଙ୍କ ଏକ୍ସ ଆଉ ୱାଇ। ଯେତେବେଳେ ଆମେ ଏକ ଅଙ୍କ ବିଶିଷ୍ଟ, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ପ୍ରଥମ କେତେ ହେଇଯିବ? 10 ଏକ୍ସ ପ୍ଲସ୍ ୱାଇ। ଯେତେବେଳେ ଏକ୍ସ ୱାଇ ଲେଖା, ଏଇଭଳି ଲେଖା ହେବ ନା ଲେଖା ହେବନି? 25କୁ ଦେଖୁଛ, ଲକ୍ଷ୍ୟ କରୁଛ ନା ନାହିଁ? ତାମାନେ ଯଦି ବଦଳିଯିବ, ୱାଇ ଏକ୍ସ ହେଇଯିବ, ତାମାନେ କେତେ ହେଇଯିବ? 10 ୱାଇ ପ୍ଲସ୍ ଏକ୍ସ, ଏଇଭଳି ହେଇଯିବ। ତାମାନେ 36 ଯୋଗ କଲେ ଓଲଟି ବଦଳିଯିବ, ବଦଳିଗଲେ 10 ୱାଇ ପ୍ଲସ୍ ଏକ୍ସ, ଓକେ? ଏବେ କିଛି ଅସୁବିଧା ନାହିଁ। ଦେଖ, 10 ୱାଇ ଆମେ ଯେତେବେଳେ ଏପଟ ସେପଟ କରିଦେବା, ତାହେଲେ କ'ଣ ହେବ? 36ଟା ଏପଟ ନେବା, ମାଇନସ୍ 36 ହେଇଯିବ। 10 ୱାଇ ପ୍ଲସ୍ ଏକ୍ସ ଏପଟ ଗଲେ ମାଇନସ୍ ହେଇଯିବ, ତାମାନେ କେତେ ହେଇଯିବ? 10 ୱାଇ, ଏକ୍ସରୁ ଏକ୍ସ ମାଇନସ୍ ଏକ୍ସ, ବୁଝି ହେଉଛି ନା? ଏଠି ଏପଟଟା ଇଏ ସେପଟକୁ ପଳେଇବ, ତାମାନେ ମାଇନସ୍ 10 ୱାଇ ହେଇଯିବ, ମାଇନସ୍ ଏକ୍ସ ହେଇଯିବ। ତାମାନେ କେତେ ହେଇଯିବ? 9 x minus y, 9 y is equal to minus 36, okay? ତାମାନେ 9 ଦିକା 9, 9 9 ତିରି 9 ଚଉ 36, କଟିଯିବ। ତାହେଲେ ଏକ୍ସ ମାଇନସ୍ ୱାଇ ହେଇଯିବ ମାଇନସ୍ 4। ଇଏ ଇକ୍ୱେସନ୍ 1, ଇକ୍ୱେସନ୍ 2। ଇକ୍ୱେସନ୍ 1 2କୁ ଆମେ ଯଦି ଇକ୍ୱେସନ୍ ସଲ୍ଭ କରିଦେବା, ତାହେଲେ ଉତ୍ତର ପାଇଯିବା ନା ନାହିଁ? ଏକ୍ସ ପ୍ଲସ୍ ୱାଇ 14 ଦେଇଛି, ଏକ୍ସ ମାଇନସ୍ ୱାଇ ମାଇନସ୍ 4 ଦେଇଛି, କଟିଗଲା। କଟିଗଲା, 2 ଏକ୍ସ is equal to କେତେ ହେଇଯିବ? ପ୍ଲସ୍ 14 ମାଇନସ୍ 4 କେତେ ହେଇଯିବ? 10 ହେଇଯିବ ନା? 10 10 ହେଇଯିବନି? ବଡ଼ ସଂଖ୍ୟା ସାନ ସଂଖ୍ୟା ଫେଡ଼ିଦେବା। ତାହେଲେ ଏକ୍ସର ମୂଲ୍ୟ କେତେ ହେଇଯିବ? 2 ପଞ୍ଚା 10, 5 ହେଇଯିବ, ଓକେ? ଏକ୍ସ ଯଦି 5 ହେଇଯିବ, ଏକ୍ସ ପ୍ଲସ୍ ୱାଇ ତ 14 ଦେଇଛି ନା, ତାହେଲେ ଗୋଟେ 5 ହେଲେ ଆଉ ଗୋଟେ କେତେ ହେଇଯିବ? 9 ହେଇଯିବ। ତା ସଂଖ୍ୟା 5 ଆଉ 9, ଓକେ? ତାମାନେ ସଂଖ୍ୟା ଛୋଟ ଅଙ୍କଟି କେତେ ହେଇଯିବ? 5। ଯେ ସଂଖ୍ୟାଟି ପଚାରିଥିବ, ତୁମେ କ'ଣ ଥାନ୍ତ? 59 କହିଥାନ୍ତ। ବୁଝିହେଲା ନା ବୁଝିହେଲାନି? ଓକେ ନା ବୁଝିହେଲାନି? ଓକେ, ତାପରେ ଯଦି ନ ବୁଝି ହେଉଛି, ତାହେଲେ ମୋତେ କହିବ, କମେଣ୍ଟ କର ଯେ ସାର୍, ଏଇ କୋଶ୍ଚିନ୍ କିଛି ହେଲାନି, ତାହେଲେ ମୁଁ ନିହାତି ଜଣେଇବି, ଓକେ? ତାପରେ କୋଶ୍ଚିନ୍ଟା ଦେଖିବା। କ'ଣ କୋଶ୍ଚିନ୍ ଦେଇଛି? ରାଜୀବ ଇଂଲିଶରେ ଗଣିତର ୱାନ୍ ବାଇ, ଗଣିତର ଦେଇଛି, ଗଣିତର କେତେ? 1/3 ଅଂଶ ନମ୍ବର ରହିଛି। ଦୁଇଟି ନମ୍ବର ମିଶି 128 ହେଲେ ଗଣିତର କେତେ ରହିଛି? କହିଲା ରାଜୀବ ଇଂଲିଶରେ ଗଣିତର 1/3 ଅଂଶ ରଖିଛି। ତାହେଲେ ଗଣିତର ଏଇ କୋଶ୍ଚିନ୍, ଗଣିତର 1/3, ଗଣିତକୁ ମନେକର ଏକ୍ସ ନେଇଯିବା, ଓକେ? ଗଣିତର ୱାନ୍ ବାଇ କ'ଣ ଥ୍ରୀ, ତାହେଲେ ଇଂଲିଶ କେତେ ହେଲା? ଇଂଲିଶ ହେଇଯିବ ଏକ୍ସ ବାଇ ଥ୍ରୀ ହେଇଯିବ ନା? ଏକ୍ସର 1/3, ତାହେଲେ 1/3, ତାହେଲେ କେତେ ଏକ୍ସ ବାଇ ଥ୍ରୀ ହେଇଯିବ ନା ନାହିଁ? ଇଂଲିଶଟା ହେଇଯିବ ନା ନାହିଁ ଇଂଲିଶଟା? ଓକେ, ଗଣିତ ଯଦି ଏକ୍ସ ବାଇ ଥ୍ରୀ, ଇଂଲିଶ ହେଇଯିବ କେତେ ହେଇଯିବ? ଏକ୍ସ ବାଇ ଥ୍ରୀ। ତାହେଲେ x plus x by three ମିଶିକିନା କେତେ ହେଉଛି? 128। ଓକେ, ଆମେ ଏଠି ଲସାଗୁ ନେଇଯିବା, କିଛି ନା ମାନେ ୱାନ୍ ଅଛି, 3 କେ 3, 3କୁ ଏକ୍ସ ମାନେ 3 ଏକ୍ସ, 1 ଏକ୍ସ ମାନେ ଏକ୍ସ is equal to 128। ବୁଝି ହେଉଛି ନା ବୁଝି ହେଉନି? ନ ବୁଝିଲେ ମୋତେ କହିବ ଯେ 3 ଏକ୍ସ ଏକ୍ସ ମିଶିଲେ 4 x by 3 is equal to 128 ବା 128। 4 ବାଇ 3 ସେପଟକୁ ଗଲେ 3 ବାଇ 4 ହେଇଯିବ। କାଟିଦେଲେ କେତେ ହେଇଯିବ? 128, 32 ହେଇଯିବ। 4 କାଟିଲେ 4, 4 ତିରି 12, 4 ଦୁନେ 8, ମାନେ 32। 32 ତିରି କେତେ? 96। ଆନ୍ସର୍ ଏକ୍ସର ମୂଲ୍ୟ 96। ସେ କ'ଣ ଦେଇଛି? ଦେଇଛି ଗଣିତରେ କେତେ ରଖିଲା। ଗଣିତକୁ ଆମେ ଏକ୍ସ ନେଇଥିଲେ, ବାହାରିଲା 96 ଆନ୍ସର୍। ବୁଝିଲା ନା ବୁଝିଲାନି? ଓକେ, ତ ଆଶା କରୁଛି ଏ ଜିନିଷଟି ବୁଝି ହେଇଥିବ। ଦେଖ, ତାପରେ କ୍ୱେଶ୍ଚନକୁ ଯିବା। ବହୁତ କୁଇକ୍ ଯାଉଛି, ଆଉ ବୁଝି ନହେଲେ ପଛକୁ ଯାଇ ଦେଖିବ। ଆଉ କ'ଣ ତ କିପରି ଲାଗିଲା କମେଣ୍ଟ ନିହାତି ଦେବ। ଓକେ, କମେଣ୍ଟ ନିହାତି ନହେଲେ ମୋର ଯେଉଁ ଇଚ୍ଛା ଅଛି ଯେଉଁ ତୁମ ପାଇଁ ପ୍ରତ୍ୟେକ ଟପିକ୍ ଉପରେ ଆଲଜେବ୍ରା, ମ୍ୟାଥ୍, ଆଲଜେବ୍ରା ମାନେ ଗସାଗୁ ହେଉ, ଲସାଗୁ ହେଉ, ତୁମର ପରିମିତି ହେଉ, ଯେ ସବୁ ଚାପ୍ଟରରୁ 100ଟି ଲେଖେ କୋଶ୍ଚିନ୍ କରିବା ପାଇଁ, 100ଟି କୋଶ୍ଚିନ୍, ଓକେ, ପ୍ରତି ଚାପ୍ଟର ୱାଇଜ୍। ଓକେ, ତ ନିହାତି ମୋତେ ସପୋର୍ଟ କର ଆଉ ମୁଁ ନିହାତି କରିବି। ଓକେ, ଦେଖ ତାପରେ କୋଶ୍ଚିନ୍କୁ ଦେଖ। ଯଦି ଦୁଇ ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟା ସେମାନଙ୍କର ଅଙ୍କର ଯୋଗଫଳ କେ ଗୁଣ ହୁଏ, ତେବେ ସଂଖ୍ୟାର ଅଙ୍କ ବଦଳାଇ ରଖିଲେ ସେମାନଙ୍କ ଅଙ୍କମାନଙ୍କ ଯୋଗଫଳ କେତେ ଗୁଣ ହେବ? ଏଇଆ ପଚାରିଛି। ପ୍ରଶ୍ନ ପଢ଼ିଲା ବେଳକୁ ଦେଖାଯାଉଛି ଯେତିକି କଷ୍ଟ, କିନ୍ତୁ ଆକ୍ଚୁଆଲି ସେତେ କଷ୍ଟ ନୁହେଁ, ପୁରା ଇଜି। ବୁଝିପାରୁଛ ନା ନାହିଁ? କେ ଗୁଣ ଦେଉ କି 2 ଗୁଣ ଦେଉ କି 5 ଗୁଣ ଦେଉ କି ଯାହା ଦେଉ, ପ୍ରଶ୍ନ ଶୁଣିବ, ଉତ୍ତର କହିବ, ଆନ୍ସର୍ ଏଇଟା ହେଇଯିବ, ମୋର ଚ୍ୟାଲେଞ୍ଜ। ବୁଝିପାରୁଛ ନା ନାହିଁ? ତ ଦେଖ କେମିତି ହେଉଛି। ପ୍ରଥମେ ବେସିକ୍ କହିବି ତ ଟ୍ରିକ୍ କହିବି। ଯଦି ଟ୍ରିକ୍ କହିବି, 11 ହେଇଛି ମାନେ, 11 ହେଇଛି ମାନେ ତା ଆନ୍ସର୍ ହେବ କେତେ ହେଇଯିବ? 11 ମାଇନସ୍ କେ। ଏଇଟା ମୋର ଆନ୍ସର୍। କହିବ ସାର୍ କ'ଣ ଘୋଷି ଦେଇଛନ୍ତି କ'ଣ? ନାଇଁ, ମୁଁ କହିବି କିପରି ହେବ। ଦେଖ ଭଲକିନା ଦେଖ, ବୁଝିବ, ବଢ଼ିଆ କୋଶ୍ଚିନ୍ଟି। ତାହେଲେ ସେ ଦେଇଛି ଯଦି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାମାନଙ୍କର ଅଙ୍କମାନଙ୍କର ଯୋଗର କେ ଗୁଣ ହୁଏ ଅଙ୍କମାନଙ୍କର। ଦେଖ, ମନେକର ସଂଖ୍ୟା ହେଉଛି 10 ଏକ୍ସ ପ୍ଲସ୍ ୱାଇ, ପୂର୍ବରୁ ବୁଝେଇଥିଲେ କେମିତି ହେଉଛି। ତାହେଲେ 10 ଏକ୍ସ ପ୍ଲସ୍ ୱାଇଟା କାହାର? ଅଙ୍କର ଯୋଗଫଳର କେ ଗୁଣ, କେ ଗୁଣ ଅଛି, ତାମାନେ ଇକ୍ୱେସନ୍ 1। ମନେକର ସଂଖ୍ୟା ଦୁଇଟି ବଦଳାଇ ଲେଖିଲେ ତାହେଲେ 10 ୱାଇ ପ୍ଲସ୍ ଏକ୍ସ ହେଇଯିବ। କେତେ ହେଇଯିବ? ଅଙ୍କର ଯୋଗଫଳର କେତେ ହେଇଯିବ? କେତେ ଗୁଣ ପଚାରିଛି, ତ ମନେକର ଏମ୍ ଗୁଣ, ମନେକର ଏମ୍ ଗୁଣ। ଓକେ, ତାମାନେ 10 ଏକ୍ସ ପ୍ଲସ୍ ଇକ୍ୱେସନ୍ 1 2କୁ ମିଶାଇ ଦେଲେ 10 x plus y, 10 y plus x ମିଶାଇ ଦେଲେ, ମିଶାଇଦେବା, ତାହେଲେ ଏପଟ ସାଇଡ଼୍ ମିଶାଇଦେବା। ମିଶାଇ ଦେଲେ କେତେ ହେଇଯିବ ଦେଖ, k whole into x plus y, m whole into x plus y ମିଶିବା। ଏକ୍ସ ପ୍ଲସ୍ ୱାଇକୁ କମନ୍ ନେଇଗଲେ ଆଦର କେ ଆଉ ଏମ୍ ବଳିବ, କେ ପ୍ଲସ୍ ଏମ୍। ତାମାନେ ଏଠି ଦେଖ ଇଏ କ'ଣ ହେବ? 10 x plus y, 10 y plus x। ତାମାନେ ଏଠି କିଛି ନାହିଁ, 11 x 11 y is equal to x plus y k plus m। 11 common ନେଇଗଲେ ଏଠି ହେଇଯିବ କେତେ ହେଇଯିବ? X plus k, x plus y, x plus, ଏଠି ଏକ୍ସ ପ୍ଲସ୍ ୱାଇ ଗୁଣା ହେଇଯିବ, ଗୋଟେ ହରା ହେବ, କଟିଗଲା। ତାମାନେ 11, ତାହେଲେ କେ ପ୍ଲସ୍ ଏମ୍ କେତେ? 11। ତାହେଲେ 11 କେ ପ୍ଲସ୍ ଏମ୍, ଏମ୍ର ମୂଲ୍ୟ ହେଉଛି କି 11 ମାଇନସ୍ କେ। ଆନ୍ସର୍ ବୁଝି ହେଉଛି ନା ବୁଝି ହେଉନି? କିନ୍ତୁ ଯଦି ଆମେ ଦେଖିବା ଟ୍ରିକ୍ ସାହାଯ୍ୟରେ ତାର କୋଶ୍ଚିନ୍ ମାନେ କ'ଣ, ଦେଖ ମୁଁ ଏଠି ତୁମକୁ କହୁଛି, ମନେକର ଗୋଟେ ସଂଖ୍ୟା ଏକ୍ଜାମ୍ପଲ୍ ମୁଁ କ'ଣ କହିଛି, ଯେକୌଣସି ଗୁଣ ଦେଇଥିବ ଯେ ଏଠି ମୋର କୋଶ୍ଚିନ୍ ଦେଖ ଭଲରେ, କୋଶ୍ଚିନ୍ଟା ଆଉ ଥରେ ଦେଖାଇ ଦେଉଛି ଯେ କାହିଁକି ଦେଖାଉଛି ନା କୋଶ୍ଚିନ୍ ବହୁତ ଇଜି, ମାନେ ଏତେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ପ୍ରାୟ ସବୁ କୋଶ୍ଚିନ୍ ଆସୁଛି। ଯଦି ଦୁଇ ଅଙ୍କ ବିଶିଷ୍ଟ ଗୋଟେ ସଂଖ୍ୟାର ସେମାନଙ୍କର ଅଙ୍କମାନଙ୍କ ଯୋଗଫଳ ମନେକର କେ ଗୁଣ ନ କରି ମନେକର କହିଥାନ୍ତା ଏଠି 5 ଗୁଣ, ତେବେ ସଂଖ୍ୟାର ଅଙ୍କ ବଦଳାଇ ଲେଖିଲେ ତାହେଲେ ଯୋଗଫଳର କେତେ ଗୁଣ ହେବ? 5 ଗୁଣ ନା, 11 ମାଇନସ୍ 5 କରିଦେବା, ଆନ୍ସର୍ ହେଇଯିବ। ତାମାନେ କେତେ? 6 ଗୁଣ ହେଇଯିବ। କିପରି ଦେଖ, ଟ୍ରିକ୍ କହୁଛି ମୁଁ, ଟ୍ରିକ୍ ସହ ମୁଁ ବୁଝେଇବି ତୁମମାନଙ୍କୁ। 11 ମାଇନସ୍ ଗୁଣ କରିଦେବା, ଯେତିକି ହେବ ଆନ୍ସର୍ ହେଇଯିବ। ତମେ ଦେଖ, ମନେକର ଗୋଟେ ସଂଖ୍ୟା ହେଉଛି 24, ଓକେ, ତାମାନେ ଆମର 24 ଅଛି। ତାମାନେ ଦେଖ, 24କୁ ଆମେ ଯେତେବେଳେ ମିଶାଇଲେ କେତେ ହେବ? 6। ଅଙ୍କ ଦୁଇଟି ଯୋଗଫଳ 6। 6କୁ 24 ହେଲେ କେତେ ହେଇଯିବ? କେତେ ଗୁଣ ହେଇଯିବ? 4 ଗୁଣ ହେଇଯିବ। ତାହେଲେ ଗୋଟେ 4 ଗୁଣ ମାନେ ଆଉ ଗୋଟେ କେତେ ଗୁଣ ହେବ? 7 ଗୁଣ। 7 4 11 ନା ନାହିଁ? କେମିତି ହେବ ଦେଖ, ଓଲଟେଇ ଦେବା। 24କୁ ଓଲଟେଇ ଦେଲେ କେତେ ହେଇଯିବ? 42। ବୁଝିପାରୁଛ ନା ନାହିଁ? ତାହେଲେ 42 ହେଲେ 6 ହରିଦେଲେ 6 ସତା 42, 7 ଗୁଣ ହେଲା ନା ନାହିଁ? ତା ମାନେ ଗୋଟେ ଯଦି 4 ଗୁଣ, ଗୋଟେ 7 ଗୁଣ, ତାମାନେ କେତେ ହେଲା? ତାମାନେ ଯଦି 4 ଗୁଣ ଦେଇଥିବ ତାହେଲେ 11 4 ଗଲେ କେତେ? 7 ଗୁଣ ହେଲା ନା ହେଲାନି? ତା ମାନେ ତୁମେ ଯେପରି ତୁମ ମନରୁ କୋଶ୍ଚିନ୍ ନେଇପାରିବ। କିଛି ଟ୍ରିକ୍ କହୁଛି, ଯଦି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଅଙ୍କମାନଙ୍କ ଯୋଗଫଳ ଯଦି 5 ଗୁଣ ହୁଏ, ତାହେଲେ ଅଙ୍କଟି ଓଲଟାଇ ବା ବଦଳାଇ ଦେଲେ ତା କେତେ ଗୁଣ ହେବ? 11ରୁ 5 ଫେରିଦେବ, 6 ଗୁଣ ହେବ। କିଛି ନାହିଁ, ଟ୍ରିକ୍ ହେଉଛି ଏଇଟା, ପୁରା ଟ୍ରିକ୍। ଏତେ ଆମେ ଏତେ କରିବା ଆବଶ୍ୟକ ହିଁ ନାହିଁ। ବୁଝିପାରୁଛ ନା ନାହିଁ? ତ ନିହାତି ଟ୍ରିକ୍, ମୁଁ ସବୁବେଳେ ଟ୍ରିକ୍ ହିଁ ବେସିକ୍ କହୁଛି ଆଉ ଟ୍ରିକ୍ କହୁଛି। ଓକେ, ଟ୍ରିକ୍ ତୁମେ କ'ଣ କରିବ ଦେଖ, ପ୍ଲେଲିଷ୍ଟକୁ ଯାଇ ମୋର ମ୍ୟାଥ୍ ଟ୍ରିକ୍ର ବହୁତ କିଛି ଟ୍ରିକ୍ କଲିଣି, ତ ଟ୍ରିକ୍କୁ ଦେଖ। ଆଉ କେଉଁ କେଉଁ ଟ୍ରିକ୍ ଦରକାର, ସାର୍ ଏଇ ଟ୍ରିକ୍ ଆଉ ଟିକେ ଆମକୁ ଏଇ ଟ୍ରିକ୍ କୁହନ୍ତୁ, ମୁଁ ନିହାତି ଭିଡ଼ିଓ ବନେଇବି। ଓକେ, ତାପରେ କ୍ୱେଶ୍ଚନକୁ ଯିବା। ଦେଖ କ'ଣ କ୍ୱେଶ୍ଚିନ୍ ଦେଇଛି, 301 ଠାରୁ 501 ମଧ୍ୟରେ 7 ଦ୍ୱାରା ବିଭାଜ୍ୟ ଅଙ୍କମାନଙ୍କ ଯୋଗଫଳ। ତ ଦେଇଛି 301 ଆଉ 501 ମଧ୍ୟରେ 7 ଦ୍ୱାରା ବିଭାଜ୍ୟ, 7 ଦ୍ୱାରା ବିଭାଜ୍ୟ ଯୋଗଫଳ କରିବା କିଛି ନାହିଁ, ବହୁତ ହେଇଛି। ଆମେ ଜାଣିଛେ, ସବୁବେଳେ ଜାଣିଛେ ଆମେ ଗୋଟେ ଫର୍ମୁଲା, ତାର ଫର୍ମୁଲା ଅଛି n by 2 whole into a plus l, A formula ଜାଣିଛେ ବା ଆଉ ଗୋଟେ ଏମିତି ଜାଣିଛେ ଆମେ ଯେ n by 2 2 a plus n minus 1 d, ଏଇଟା ହେଉଛି ଆମେ ସମାନ୍ତର ପ୍ରଗତି ଚାପ୍ଟର ବିଷୟ ପଢ଼ିଛେ। ତାହେଲେ ଏ କେତେ? ଏ କେତେ? 103। ଆଉ ଡି କେତେ? ଆମେ ଯଦି ଦେଖିବା, ଯଦି 101, 108 ଏଇଭଳି କରି କରି ଯିବା, 105 ଏମିତି। ତ ଏଠି ମୁଁ ଦୁଇଟା ପ୍ରଣାଳୀ, ଏ ପ୍ରଣାଳୀ ଦେଇଛି n by 2 2 a plus n minus 1 d, d ଭାଗ କରିବା ତାଙ୍କ ଅନ୍ତର, ଏନ୍ ହେଉଛି କେତେ? 29ଟି। ତ ଏଇଭଳି ଆମେ କରିପାରିବା। ଓକେ, ଏନ୍ କିପରି ଭାଗ କରିବ? ତୁମେ ଭାଗ କରିପାରିବ। ତାହେଲେ ମୁଁ ଦେଖ, ଏଇଟା ହେଉଛି ମୁଁ ଏଇ ଯେଉଁ n by 2 2 a ଫର୍ମୁଲାର ଏସ୍ ଏନ୍ ଯେଉଁ ସୂତ୍ର ପକାଇ କରିଛି, କିନ୍ତୁ ମୁଁ ତୁମକୁ ଏଠି ଏ ଜିନିଷ କରିବାକୁ ଚାହୁଁନାହିଁ, ମୁଁ ଚାହୁଁଛି ଆଉ କିଛି ଟ୍ରିକ୍ରେ କରିବା ପାଇଁ। କିପରି ଦେଖ, ତ ଏ ଟ୍ରିକ୍ଟା ବହୁତ ଇଜି ଆଉ ବହୁତ ଇଏ। କ'ଣ ହେଉଛି ଦେଖ, n by 2 a plus l। ପ୍ରଥମେ ଜାଣିବା ଏନ୍ କେତେ, ଏଠି ଏନ୍ କେତେ ଦେଖ, ମନେ ରଖ ପ୍ରଥମେ 501 7 ଦ୍ୱାରା ବିଭାଜ୍ୟ କି ନାହିଁ, ପ୍ରଥମେ ହରିବ। 7 ଦ୍ୱାରା ବିଭାଜ୍ୟ କି 400, ଦେଖ ମୁଁ କହୁଛି 400 କେତେ 97। ଓକେ, 301 7 ଦ୍ୱାରା ବିଭାଜ୍ୟ କି? ହଁ, 301 7 ଦ୍ୱାରା ବିଭାଜ୍ୟ। ବୁଝି ହେଉଛି ନା ବୁଝି ହେଉନି? ତାଙ୍କ ଭିତରେ ଦେଖ 700 497ରେ ଏନ୍ କେତେ ଆସିବ? 71ଟି, 7 ଦ୍ୱାରା ବିଭାଜ୍ୟ ହେବ। 7 ହରିଦେବ, 71 ହେବ। 301 7 ହରିଲେ 43 ହେବ। ପ୍ରକୃତରେ ଏନ୍ କେତେ ବାହାରିବ? ଆକୁ ଫେଡ଼ିଦେବ, ଫେଡ଼ିଦେଲା 28 ପ୍ଲସ୍ 1 29ଟି, ଏନ୍ ଭାଗ କରିଦେଲ। ବୁଝିଲ ନା ନାହିଁ? ପ୍ରଥମେ ବଡ଼ ସଂଖ୍ୟାକୁ ଲେଖିବ। କେମିତି ଲେଖିବ? 501 ଲେଖିବ କି ନାଇଁ? ଲେଖିବନି, କାରଣ 501ଟା 7 ଦ୍ୱାରା ବିଭାଜ୍ୟ ହେଉ ନାହିଁ। ଦେଖ 7 ଦ୍ୱାରା ବିଭାଜ୍ୟ ଦେଉଛି, ତାମାନେ କିଏ 501କୁ ହରିବ, ଦେଖିବ କେତେ ହରିଲ, ହରିଲେ କେଉଁଟା ହେଉଛି, ତମେ ଯେଉଁଟା ହରୁଛି ଦେଖିବ। 700 ଯେଉଁ 497 କେତେ ଏନ୍ 7 ଦ୍ୱାରା ବିଭାଜ୍ୟ, 301 7 ଦ୍ୱାରା ବିଭାଜ୍ୟ। ବିଭାଜ୍ୟ ହରିକିନା ଜାଣିପାରିବ ନା ନାହିଁ? ଜାଣିପାରିବ। ତାପରେ ଇଏ 497ରେ 7 ଦ୍ୱାରା ବିଭାଜ୍ୟ କେତୋଟି ସଂଖ୍ୟା ଆସୁଛି? 71ଟି। 301ରେ କେତେଟା ଆସୁଛି? 43। ଓକେ, ତାପରେ ଫେଡ଼ିଦେବା, କେତେ ହେବ? 28ଟା। କିନ୍ତୁ 301ଟା କାହା ଭିତରେ ଯାଉଛି? ଏପଟରେ ଯାଉଛି। ସେଥିପାଇଁ ଆମେ ଫେଡ଼ିଲା ବେଳକୁ 28 ହେଲା ମାନେ 1 ମିଶାଇବା, 29ଟି ଏନ୍। ତ ଏନ୍ ପାଇଗଲେ। ଟିକେ ପ୍ରାକ୍ଟିସ୍ କରିଦେବ, ଏଇଟା ବହୁତ ଇଜି। ଏ ଏନ୍ ଆମର ସୂତ୍ର ହେଉଛି n by 2 a plus l, ତା ମାନେ 29 ବାଇ 2 ଏ କେତେ? ଏ ହେଉଛି କେତେ? 301 ପ୍ଲସ୍ 497। ମୁଁ ଏଇଠି ଦେଖ ଡାଇରେକ୍ଟ ମିଶାଇ ଦେଇଛି, କେତେ ହେଲା? 798 ହେଇଛି ନା ନାହିଁ? ତାହେଲେ 301 ପ୍ଲସ୍ 497 798। N by 2 a plus l 700 ହେଲା, ଏ ଦୁଇରେ କାଟିଦେଲେ କେତେ ହେବ? 29 ଗୁଣନ ଏ ଦୁଇରେ କାଟିଲେ 300 କେତେ ହେବ? 99। ଓକେ, ତାମାନେ ଆକୁ ଗୁଣିଦେଲେ ହେବ 11,571। ଓକେ ନା ବୁଝିହେଲାନି? ମୁଁ ଏଠି କ'ଣ କଲି? ପ୍ରଥମେ ଦେଖୁ ବଡ଼ ସଂଖ୍ୟାର 7 ଦ୍ୱାରା ବିଭାଜ୍ୟ, ସାନ ସଂଖ୍ୟା 7 ଦ୍ୱାରା ବିଭାଜ୍ୟ କରିଦେଇକିନା ଆକୁ ମିଶାଇ ଦେଲି 798। ଆକୁ ସେମିତି ଏନ୍ ଭାଗ ଦେଲେ 29, 29 by n by 2 a plus l, ବା ଏନ୍କୁ ଅଧା କରି ଏ ପ୍ଲସ୍ ଏଲ୍ ଗୁଣ, ବା ଏ ପ୍ଲସ୍କୁ ଅଧା କରିକି ଏନ୍ ଗୁଣ। ମୁଁ ସେଥିପାଇଁ କ'ଣ କଲି, ଏ ଯେଉଁ ମିଶାଇଥିଲି ଏଲ୍କୁ ମିଶେଇକିନା ତାକୁ ଅଧା କରିଦେଲି, ଅଧା କରିଦେଇ ଅଧା କରିଦେଲେ 399 ଗୁଣନ ଏଲ୍କୁ ଗୁଣିଦେଲେ ହେଲାନି 11,571। ବୁଝି ହେଉଛି ତ? ଯଦି ବୁଝି ହେଉନି କୁହ, ସାର୍ ଏ ଯେଉଁ 7 ଦ୍ୱାରା ବିଭାଜ୍ୟ ଯେଉଁ ସଂଖ୍ୟାର ଯୋଗଫଳ ସେଟା ଯଦି ଆଉ ଟିକେ ଭଲରେ ବୁଝାନ୍ତୁ, ଆଉ କିଛି 5 ଦ୍ୱାରା କିପରି ବିଭାଜ୍ୟ, 6 ଦ୍ୱାରା କିପରି ବିଭାଜ୍ୟ, କି 2 ଦ୍ୱାରା ବିଭାଜ୍ୟ ହେଇକିନା କିପରି 1 ଠାରୁ 100 ପର୍ଯ୍ୟନ୍ତ ମିଶିବା, ତ ମୁଁ ନିହାତି ଟ୍ରିକ୍ରେ ସେଇଟା ବୁଝେଇଦେବି, ବା ତୁମେ ମୋର ମ୍ୟାଟ୍ରିକକୁ ଯାଇକିନା ବି ସେଇଟା ଦେଖିପାରିବା। ଓକେ, ତ ତାପର କ୍ୱେଶ୍ଚନକୁ ଯିବା। ଏଠି କିଛି କ୍ୱେଶ୍ଚିନ୍ ନାହିଁ। ଯଦି ଏକ୍ସ ଏକ ଯୁଗ୍ମ ସଂଖ୍ୟା ହୁଏ ତେବେ ଅଯୁଗ୍ମ ସଂଖ୍ୟା ଦେବ। ତାହେଲେ ଦେଖ, ଯଦି 5 ହେବ, ମନେକର ଯୁଗ୍ମ ହେଲା 4, ତାପରେ 1 ମିଶାଇ ଦେଲେ ହେଇଯିବନି 5 ଅଯୁଗ୍ମ, ତାହେଲେ ଏକ୍ସ ପ୍ଲସ୍ 1, ତାମାନେ କେତେ ହେବ? ମନେକର ଯଦି ଏକ୍ସ 2 ହେଇଯିବ, ତାହେଲେ 2 1 3 ହେଇଯିବ, ଆନ୍ସର୍ ଶେଷ। ଓକେ, ତାପରେ କ୍ୱେଶ୍ଚିନ୍ ଦେଖ, 56 ଓ 84ର ଦ୍ୱିତୀୟ ବୃହତ୍ତମ ସାଧାରଣ ଗୁଣନ। ଏଇଟା ପ୍ରାୟ ଏଇଭଳି ପ୍ରଶ୍ନ ଆସେ। ଦ୍ୱିତୀୟ ବୃହତ୍ତମ ସାଧାରଣ କି ସାଧାରଣ ଗୁଣନକ ଦେଇଥିବ, ସବୁଠାରୁ ବୃହତ୍ତମ ଦେଇଥିଲେ ତ ଗସାଗୁ ଭାଗ କରିବ। ଦ୍ୱିତୀୟ ବୃହତ୍ତମ କିପରି? ଆମେ ପ୍ରଥମେ ସେମାନଙ୍କର ଉତ୍ପାଦୀକରଣ ଭାଗ କରିବା, 2ରେ କାଟିବା, ତାପରେ 28 42, ପୁନଃ 2ରେ କାଟିବା, 14 ଦୁଣେ 28, 14 21 ଦୁଣେ 42, 7 କାଟି 7 ଦୁଣେ 14, 7 21। ଯେ ପ୍ରଥମ ମାନେ କ'ଣ ହେବ? ଗସାଗୁ। ପ୍ରଥମ ଯଦି ଗସାଗୁ 2 2 7, କେତେ? 7 2 ଦୁଣେ 4, 4 ସତା କେତେ? 28 ହେଇଯିବ। କିନ୍ତୁ ଦ୍ୱିତୀୟ ବୃହତ୍ତମ ମାନେ କ'ଣ? ସବୁଠାରୁ ସାନ ସଂଖ୍ୟା କେତେ? 2। 2କୁ ବାଦ ପକାଇଦେବା। ବାଦ ପକାଇଦେଲେ କେତେ ହେଇଯିବ? 7 ଦୁଣେ କେତେ ହେଇଯିବ? 14। ଓକେ, ତୃତୀୟ ହେଇଥିଲେ ତାହେଲେ ଆଉ ଗୋଟେ 2 ବାଦ କରିଦେବା, 7 ହେବ। କିଛି ଅସୁବିଧା ଅଛି? ଦ୍ୱିତୀୟ ବୃହତ୍ତମ ସାଧାରଣ ଗୁଣନକ ହେବ ନା ହେବନି? ତାପରେ ଦେଖିବା 72ର ଗୁଣନଖଣ୍ଡ କେତେ ହେବ। ଭେରି ଭେରି ଇମ୍ପୋର୍ଟାଣ୍ଟ, ଇଏ ବହୁତ ଇମ୍ପୋର୍ଟାଣ୍ଟ। 72 ଗୁଣନଖଣ୍ଡ କ'ଣ? 72କୁ ଭାଙ୍ଗିବ। ଭାଙ୍ଗିଦେଲା ପରେ କ'ଣ ହେବ? 2ରେ କାଟିବ 36, 2ରେ କାଟିବ 18, 2ରେ କାଟିଲେ 9, 2 3 କାଟିଲେ 3 3 9। ତାମାନେ କେତେ? 2 to the power 3, 3 କେତେ ହେଲା? 2ଟା, 3 ଟୁ the power 2। ଗୁଣନଖଣ୍ଡ କହିଲେ ଦେଖ, ଆମର କହିବା a plus 1 b plus 1, ତା ଫର୍ମୁଲା ହେଉଛି ଏଇଟା। ଓକେ, ଏ ପ୍ଲସ୍ 1, ଏ ମାନେ ଏଇଟାକୁ 3 ପ୍ଲସ୍ 1, ଆର ଘାତ କେତେ? 2, 2 ପ୍ଲସ୍ 1 ଗୁଣିଦେବ। ପ୍ରଥମ ଘାତ 3, 3 ପ୍ଲସ୍ 1, ଆର ଘାତ ଦେଇଛି କେତେ? 2, 2 ପ୍ଲସ୍ 1, 3 କେତେ? 4, ଏ 2 1 3, 4 3 କେତେ ହେଇଯିବ? 12। ତାହେଲେ ଗୁଣନଖଣ୍ଡ ବୁଝିଲ ନା ନାହିଁ? ବୁଝିହେଲା ଗୁଣନଖଣ୍ଡ? ପ୍ରଥମେ ଘାତ ରାଶିରେ ପ୍ରକାଶ କରିଦେବ। ଯାହାର ଘାତ ଦେଇଥିବ ତାର 1 ମିଶାଇବା, ଯେତେଟା ଘାତ ଦେଇଥିବ ତାର 1 ମିଶାଇବା, ତାତେ ଗୁଣିଦେବା, ଗୁଣିଦେଲେ ହେଇଯିବ ଗୁଣନଖଣ୍ଡ। ବୁଝି ହେଉଛି? ତାପରେ ଦେଖ, ତାପରେ କ୍ୱେଶ୍ଚନ୍ ଦେଇଛି 225 ମିଟର ବାଡ଼ 26ଟି ଚାରା ଗଛ ଲଗା ହେବ। କେତୋଟି? 26ଟି ଚାରା ଗଛ। ତ 26ଟି ଚାରା ଗଛ ଯେଉଁ ଲଗା ହେବ, ପ୍ରଥମ ଦ୍ୱିତୀୟ ଗଛ ମଧ୍ୟରେ ଦୂରତା କେତେ? 26ଟା ଗଛ ପ୍ରଥମ ଶେଷ ମନେକର 3ଟା ଲଗେଇବା, 1 2 3, 3ଟା ଗଛ ଲଗେଇବା, ତାହେଲେ ବ୍ୟବଧାନ କେତେ ଅଛି? 2ଟି ହେଉଛି ନା ନାହିଁ? ତାମାନେ ଆମେ କ'ଣ କରିବା? ମନେକର ଗୋଟା 3ଟି ଗଛ ଲଗେଇବା, ତାମାନେ ଆମେ କ'ଣ କରିବା? 10 ମିଟର ତା'ର ଅଛି ଡିଷ୍ଟାନ୍ସ ଅଛି, ବୁଝିପାରୁଛ ନା ନାହିଁ? ବା 10 ମିଟର ବାଡ଼ ଅଛି, ଆମେ କେତେ ଦୂରତା କରିବା? ତାହେଲେ ଆମେ କେତେ ହରିବା? 10ରେ ଆମେ କେତେ ହରିବା? 2 ହରିବା ନା ନାହିଁ? 5 5 କରିବା, ଆମେ 3 ହରୁଛେ କି ନାହିଁ? ସେଇଭଳି 26ଟି ମାନେ ଆମେ 1 କମେଇକିନା 25 ହରିଦେବା। 25 ହରିଦେଲେ କେତେ? 9 ମିଟର ହେଉଛି ଡିଷ୍ଟାନ୍ସ। ବୁଝିହେଲା? ଆଶା କରୁଛି ବୁଝି ହେଇଥିବ। ତାପରେ ଦେଖ, କ୍ୱେଶ୍ଚନ୍ ବହୁତ ଇଜି, ଆଉ ପ୍ରାକ୍ଟିସ୍ କଲେ ନିହାତି। ଏକ ବିଦ୍ୟାଳୟର 200 ଜଣ ଛାତ୍ର ଅଛନ୍ତି, ସେମାନଙ୍କର ମଧ୍ୟରୁ 3/10 ଅଂଶ ହେଉଛି ଛାତ୍ର, ତେବେ କେତେ ଛାତ୍ରୀ ଅଛନ୍ତି? ତ 200ରୁ 3/10 ଅଂଶ ହେଲେ 10, 3, 3/10 ମାନେ କାଟିଦେଲେ କେତେ ହେଇଯିବ? 60। ତ ଛାତ୍ରୀ ସଂଖ୍ୟା କେତେ ହେଇଯିବ? ଇଏ ହେଇଯିବ 3/10 ଅଂଶ କ'ଣ ଦେଇଛି? ସେମାନଙ୍କ ତ ଛାତ୍ର, ତ ଛାତ୍ର ବାହାରିଗଲା କେତେ? 60। ଛାତ୍ରୀ ପଚାରିଛି, ତାମାନେ ଟୋଟାଲ୍ 200, 200ରୁ 60 ଗଲା ଭାରି କେତେ? 140 ଛାତ୍ରୀ ବାହାରିଗଲା। ଓକେ, ଇଜି ନା ନାହିଁ? ଓକେ, ତାପରେ କ୍ୱେଶ୍ଚନ୍ ଦେଖ। ତ କିପରି ଲାଗିଲା ଆଜିର ଏ କ୍ଲାସ୍ଟି, ତ ନିହାତି କମେଣ୍ଟ କରିବ, ଆଉ କ'ଣ କଲେ ତ ବେଟର୍ ହେବ ସେଠି ନିହାତି କହିବେ। ଓକେ, ତ ମୁଁ ମୋର ଇଚ୍ଛା ଯେ ଆମେ ନିହାତି ପ୍ରତ୍ୟେକ ଚାପ୍ଟରରୁ 50 100 କ୍ୱେଶ୍ଚିନ୍ କରିବା। ଆଉ ପ୍ରତ୍ୟେକ ଚାପ୍ଟରରୁ 50 100 କ୍ୱେଶ୍ଚିନ୍ କରିଦେଲେ ଆମର କିଛି କ୍ୱେଶ୍ଚିନ୍ ହିଁ ବାକି ରହିବ ନାହିଁ। ଆଉ ପିଲାମାନେ, ମୁଁ ଯାହା ବି କ୍ୱେଶ୍ଚିନ୍ କରୁଛି ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍, ତ ରେଲୱେ ହେଉ, ଯଦି ବି ଏବେ ରେଲୱେର କ୍ୱେଶ୍ଚିନ୍ କିଛି କରୁଛି, ତ ଆଉ କିଛି ଦିନ ପରେ ମୁଁ ବିଇଡ଼ିର କରିବି, ସିଟିର କରିବି, SSC କରିବି, ଏମିତି ସବୁ ଗୁଡ଼ା ଟପିକ୍ର ଯେକୌଣସି କ୍ୱେଶ୍ଚିନ୍। ପିଲାମାନେ, ମ୍ୟାଥର ସେମିତି କିଛି କ୍ୱେଶ୍ଚିନ୍ ନାହିଁ ଯେ ସାର୍ ଏଇଟା ରେଲୱେରେ ପଡ଼ୁଛି, ମାନେ ଆପଣ ଏସ୍ଏସ୍ସିର କିଛି ଗୋଟେ ଟପିକ୍ ଦିଅ, କିଛି ନାହିଁ, ଏକା ଟାଇପ୍ର ମ୍ୟାଥ୍ ପ୍ରିପାରେସନ୍ କର ଆଉ ପ୍ରତ୍ୟେକ କ୍ୱେଶ୍ଚିନ୍କୁ ଏପରି ସଲ୍ଭ କର ଯେ ଆଉ କ୍ୱେଶ୍ଚିନ୍ ହିଁ ବାକି ହିଁ ନଥିବ। ବୁଝି ହେଉଛି ନା ନାହିଁ? ତ ଆଶା କରୁଛି ଇଏ ହେଉଛି ଆମର math class for all competitive ଏକ୍ଜାମ୍ର part 2 video. ତ ଏହା ତାପରେ ଆମେ ଏଇ ଯେଉଁ କ୍ୱେଶ୍ଚିନ୍ ଦେଖୁଛ, ତ ପାର୍ଟ 3ରେ ଆମେ ଦେଖିବା। ତ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ତ ରହୁଛି, ଧନ୍ୟବାଦ।